ଟୋଲଗେଟ୍ରେ ଆଦାୟ ହେଉଥିବା ଟଙ୍କା ଛାଡ଼ ପାଇଁ ତୀବ୍ର ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଗୋବିନ୍ଦପୁରଠାରେ ଟୋଲଗେଟ୍ ଆରମ୍ଭ ହେବା ମାତ୍ରେ ଦେଖାଦେଇଛି ତୀବ୍ର ବିରୋଧ। 19 ଖଣ୍ଡ ମୌଜାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜ ନିଜ କାମ ପାଇଁ ପ୍ରତ୍ୟେକ ଦିନ ନିଜର ଚାରି ଚକିଆ ଯାନ ନେଇ ଲଖନପୁର ବ୍ଲକକୁ କାମ ପାଇଁ ଆସିଥାନ୍ତି। କିନ୍ତୁ ଲୋକାଲ ଗାଡ଼ିରେ ମଧ୍ୟ ଟୋଲ ଆଦାୟ କରାଯାଉଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ଆଜି ଗୋବିନ୍ଦପୁର ଟୋଲଗେଟ୍କୁ ଆସି ବିରୋଧ କରି ଟୋଲ ଛାଡ଼ ପାଇଁ ଦାବି କରିଥିଲେ। ଏହି ସମୟରେ ପଞ୍ଚଗାଁ ସମିତି ସଭ୍ୟ ରୋହିତ ଧରୁଆ ଏବଂ ଚାରପାଲି ପୂର୍ବତନ ସରପଞ୍ଚ ପ୍ରଦୀପ ବିଶ୍ୱାଳ ଉପସ୍ଥିତ ଥିଲେ ଏବଂ ସମସ୍ତ ଟୋଲ କର୍ମଚାରୀମାନଙ୍କ ସହ ଆଲୋଚନା କରାଯିବା ପରେ 15 ଦିନ ସମସ୍ତ ଲୋକାଲ ଗାଡ଼ିର ଟୋଲ ଛାଡ଼ ପାଇଁ ଅନୁମତି ମିଳିଥିଲା। ପରେ ଏହି 15 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ପରେ ସ୍ଥାନୀୟ ଲୋକମାନେ ଗାଡ଼ିର ସମ୍ପୂର୍ଣ୍ଣ ଟୋଲ ଛାଡ଼ ପାଇଁ ବ୍ୟବସ୍ଥା କରାଯିବା ପାଇଁ ରୋହିତ ଧରୁଆ ଓ ପ୍ରଦୀପ ବିଶ୍ୱାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଯଦି ଆଗକୁ ଲୋକାଲ ଗାଡ଼ିମାନଙ୍କର ଟୋଲ ଛାଡ଼ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ମଧ୍ୟ ଦେଇଛନ୍ତି।
ଯେତେବେଳେ ଗାନ୍ଧୀ ଥିଲେ, ନଜାଇ ନଗରର ଗାଡ଼ି ଗୁଟେ 30 ଟଙ୍କା ନିଆ ହଉଥିଲା, ଲେକିନ୍ ମାସିନ ବେଲପାହାଡ଼ ଗାଡ଼ି 10 କାଟୁଥିଲେ, ଅଲଗା ଇଏ ଥିଲେ। ମୁଇଁ ପୁରା ପ୍ରୁଫ୍ ଦେମି। ହଉଥିଲା କି ଆଜ୍ଞା? ନୟାନଗର ଏରିଆ
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।